ଆପଣମାନେ ଜାଣିଛନ୍ତି, ମୁଁ ଫଟୋସପ୍, ପେଜ୍ ମେକର୍, କୋରେଲର ଯେଉଁ ଟ୍ରେନିଂ ଦେଉଛି ଏବଂ ତା ସହିତ ଆଉ ଗୋଟେ ନୂଆ ଜିନିଷ ବି ଆଡ଼୍ କରିବା ପାଇଁ ଯାଉଛି, ସେଇଟା ହେଉଛି ସ୍କ୍ରିନ୍ ପ୍ରିଣ୍ଟିଂ। ସ୍କ୍ରିନ୍ ପ୍ରିଣ୍ଟିଂ କେମିତି କ'ଣ କରିବେ, ସେଇଟାର ଟ୍ରେନିଂଟା ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି, ଯେଉଁଟାକି ଆପଣ ପ୍ରଥମ ଭିଡ଼ିଓରେ ଦେଖିଲେ ଯେ ସେଥିରେ ମୁଁ ଗୋଟେ ଲାଇଟ୍ ବକ୍ସ ତିଆରି କରୁଛି ଏବଂ ଲାଇଟ୍ ବକ୍ସ ତିଆରି କରିସାରିଲା ପରେ ତାର କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଲାଗିବ ଏବଂ କ'ଣ କ'ଣ ତାର ସବୁ ସରଞ୍ଜାମ ଗୁଡ଼ିକ ଲାଗିବ, ତାର ଗୋଟେ ଭିଡ଼ିଓ ମୁଁ କରିକିରି ତାର ତିନି ଚାରିଟା ପାର୍ଟରେ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଏବେ କିନ୍ତୁ ଆଜିର ଏ ଭିଡ଼ିଓ କରିବାର କାରଣ ହେଲା ଯେ ବହୁତ ସବସ୍କ୍ରାଇବର ମାନେ, ବହୁତ ଭିଉଅର୍ସ ମାନେ ମୋତେ ପଚାରୁଛନ୍ତି ଯେ ବାହାଘର କାର୍ଡ଼ ଆମେ କେଉଁଠୁ ପାଇବା? ତ ଆପଣମାନେ ଯେହେତୁ ସ୍କ୍ରିନ୍ ପ୍ରିଣ୍ଟିଂ କରୁଛନ୍ତି, କିଛି ପଇସା ଇନଭେଷ୍ଟ କରୁଛନ୍ତି, ନିହାତି ଆପଣ ସ୍କ୍ରିନ୍ ପ୍ରିଣ୍ଟିଂ ଇକ୍ୱିପମେଣ୍ଟ ପାଇଁ ଯେଉଁ 4-5 ହଜାର ଟଙ୍କା, ଯେଉଁ ମ୍ୟାକ୍ସିମମ୍ 4,000 କି 4,500 ଟଙ୍କା ଭିତରେ ଯେଉଁ ଖର୍ଚ୍ଚ କରିକିରି ଆପଣ ଗୋଟେ ୟୁନିଟ୍ କରିଛନ୍ତି, ସେଥିରେ ଆଉ କିଛି ପଇସା ଇନଭେଷ୍ଟ କରିକିରି ଆପଣ ଗୋଟେ ଜିନିଷ ରଖନ୍ତୁ ଯେ ସେଇଟା ହେଲା ଯେ ମ୍ୟାରେଜ୍ କାର୍ଡ଼। ଏଠି ମୁଁ ଯେଉଁ ଦୋକାନରେ ଠିଆ ହେଇଛି, ମୋର ଜଣେ ସାଙ୍ଗ ଅଛନ୍ତି। ମୁଁ ଯେଉଁଠି ପ୍ରଶାନ୍ତ ବିହାରରେ ରହୁଛି ଏବଂ ଆମର ଲୋକାଲ୍ ମାର୍କେଟ ଯେଉଁଟା ଡମଣା ରହୁଛି, ସେ ଡମଣାରେ ଆମର ଜଣେ ଅଛନ୍ତି, ସେ ଭାଇ ମୋର ଅଛନ୍ତି, ବହୁତ ଦିନର ଚିହ୍ନା। ତ ହୋଲସେଲିଂ, ବାହାଘର କାର୍ଡ଼ର ହୋଲସେଲିଂ ଇଏ କରନ୍ତି। ତ ଆପଣମାନେ ଯଦି ସପୋଜ୍ ଆପଣ ଗୋଟେ ବାହାର ମାର୍କେଟକୁ ଆସିକିରି ଗୋଟେ ଜିନିଷ କିଣି ପାରୁନାହାନ୍ତି କିମ୍ବା ଆପଣଙ୍କ ସୁବିଧା ନାହିଁ, କମ୍ୟୁନିକେସନ୍ ସୁବିଧା ନାହିଁ, ତ ସେ ଜିନିଷଟାକୁ ମାନେ ଆଉ କିଛି ଚିନ୍ତା କରିବାର ନାହିଁ। ଆପଣ ଖାଲି ପେମେଣ୍ଟ କରିଦେବେ, ଆପଣଙ୍କର ଆଡ୍ରେସ୍ ଦେବେ, ଆମେ ଜିନିଷ ଆପଣଙ୍କୁ ପଠାଇଦେବୁ। ତ ଆପଣଙ୍କର ଯାହା ଯାହା ସବୁ କାର୍ଡ଼ ଦରକାର ହେବ, ତାର ଗୋଟେ କ୍ୟାଟଲଗ୍ ମୁଁ ତିଆରି କରୁଛି। ସେଇ କ୍ୟାଟଲଗ୍ ଅନୁସାରେ ଆପଣ ମାନେ ପ୍ରତି 15 ଦିନ ଥରେ ଲେଖା ମୁଁ ସେ କ୍ୟାଟଲଗ୍ ଗୁଡ଼ାକ ଅପଡ଼େଟ୍ କରିକିରି ମୁଁ ଆପଣଙ୍କୁ ଦେଖେଇବି ଯେ ଏଇ ମାସରେ ଏଇ ନୂଆ କ୍ୟାଟଲଗ୍ ଗୁଡ଼ାକ ଅଛି। ତ କ'ଣ କ'ଣ କ୍ୟାଟଲଗ୍ ଗୁଡ଼ାକ ଅଛି, ତାର ଗୋଟେ PDF ମୁଁ କରିଦେବି। PDF କଲା ପରେ ଆପଣଙ୍କର ଏଠି ଯେଉଁ ମାନେ ଷ୍ଟକ୍ ଦେଖୁଛନ୍ତି, ଆପଣଙ୍କର ଏଇ ଦୋକାନରେ ଯେଉଁ ଷ୍ଟକ୍ ଦେଖୁଛନ୍ତି, ଏଥିରେ ପ୍ରାୟ ପାଖାପାଖି 100ଟା ଭଳିଆ ବର୍ତ୍ତମାନ ଭେରାଇଟିର ଅଛି। ଯେଉଁ ଯେଉଁ ଭେରାଇଟି ଗୁଡ଼ାକ ଅଛି, ଫ୍ରଣ୍ଟ ଭ୍ୟୁରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରଣ୍ଟ ଭ୍ୟୁରେ ଆକ୍ଚୁଆଲି ଦେଖିବାକୁ କହିବାକୁ ଗଲେ ଆପଣ ସେମିତି ବିଶେଷ କିଛି ଜାଣିପାରିବେନି। ତାର ଫଟୋ ଉଠେଇକିରି PDF କରିକିରି ତାକୁ ଗୋଟେ ମାନେ ପ୍ରଫେସନାଲ୍ ୱେରେ ମୁଁ ଆପଣଙ୍କୁ ଦେଖେଇଲେ ଆପଣ ଜାଣିପାରିବେ କେଉଁ କେଉଁ ଡିଜାଇନ୍ ଗୁଡ଼ାକ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ବଢ଼ିଆ ବଢ଼ିଆ ଡିଜାଇନ୍ ଗୁଡ଼ାକ ଅଛି। ଏଇ ଯେଉଁ କାର୍ଡ଼ ଗୁଡ଼ାକ ମାନେ ଆମେ ପ୍ରିଣ୍ଟ କରିବା, ଏଗୁଡ଼ା ମନେ ରଖନ୍ତୁ ଯେ ଡିଜିଟାଲ୍ ପ୍ରିଣ୍ଟରେ ପ୍ରିଣ୍ଟ ହେଇପାରିବ ନାହିଁ। ଡିଜିଟାଲ୍ ପ୍ରିଣ୍ଟର ଆପଣ ଯଦି ଭାବୁଥିବେ ଡିଜିଟାଲ୍ ପ୍ରିଣ୍ଟରରେ ଏଇଟା ପ୍ରିଣ୍ଟ କରାଯାଏ, କିନ୍ତୁ ଆକ୍ଚୁଆଲି ଏଇଟା ଡିଜିଟାଲ୍ ପ୍ରିଣ୍ଟରରେ ପ୍ରିଣ୍ଟ କରିହେବ ନାହିଁ। ସବୁ କାର୍ଡ଼ ଗୁଡ଼ାକ ଆପଣଙ୍କର ଏଥିରେ ହେଇପାରିବ କେଉଁଠି? କେବଳ ସ୍କ୍ରିନ୍ ପ୍ରିଣ୍ଟିଂରେ ହିଁ ହେଇପାରିବ।